ମିଆଁମାରରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ 6 ବର୍ଷର ଝିଅକୁ ଆତଙ୍କବାଦୀ ଅଭିଯୋଗରେ ଗିରଫ କରାଯାଇଛି। ଅଭିଯୋଗ ହୋଇଛି ଯେ ଏ ଝିଅଟି ସେହି ସଂଗଠନ ସହିତ ଜଡ଼ିତ, ଯିଏ ନିକଟରେ ଜଣେ ଅବସରପ୍ରାପ୍ତ ସେନା ମୁଖ୍ୟଙ୍କୁ ହତ୍ୟା କରିଥିଲା। ଏ ଘଟଣା ମିଆଁମାରର ରାଜଧାନୀ ୟାଙ୍ଗନରେ ସ୍ପଷ୍ଟ ଦିବାଲୋକରେ ଘଟିଥିଲା। ଏ ଝିଅଟିକୁ ଅନ୍ୟ 15 ଜଣଙ୍କ ସହିତ ଅଟକ ରଖାଯାଇଛି, ଯେଉଁମାନଙ୍କ ଉପରେ ଆତଙ୍କବାଦୀ ଅଭିଯୋଗ ଲାଗିଛି। ମେ 22 ତାରିଖ 68 ବର୍ଷୀୟ ଅବସରପ୍ରାପ୍ତ ବ୍ରିଗେଡିୟର ଜେନେରାଲ ଏବଂ ପୂର୍ବତନ କୂଟନୀତିଜ୍ଞ ଚୁନ୍ ତୁଙ୍ଗ ଅଙ୍ଗଙ୍କୁ ୟାଙ୍ଗନରେ ଗୁଳି କରି ହତ୍ୟା କରାଯାଇଥିଲା। ଉଭୟ ରାସ୍ତା ବୁଲୁଥିବା ବେଳେ ଏ ହତ୍ୟାକାଣ୍ଡ ଘଟିଥିଲା। ମିଆଁମାରର ସେନା ସମର୍ଥିତ ଖବରକାଗଜ ଗ୍ଲୋବାଲ ନ୍ୟୁ ଲାଇଟ୍ ଅଫ୍ ମିଆଁମାର ଅନୁଯାୟୀ ଏ ମାମଲାରେ ଏ ଝିଅ ସମେତ ମୋଟ 16 ଜଣଙ୍କୁ ଗିରଫ କରାଯାଇଛି। ରିପୋର୍ଟ ଅନୁଯାୟୀ ସେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କ ଝିଅ। ଗୋଲ୍ଡେନ୍ ଭ୍ୟାଲି ୱାରିୟର୍ସ ନାମକ ଏକ ବିଦ୍ରୋହୀ ସଂଗଠନ, ଯାହା ସେନା ବିରୋଧୀ କାର୍ଯ୍ୟକଳାପରେ ସକ୍ରିୟ, ଏ ହତ୍ୟାର ଦାୟିତ୍ୱ ନେଇଛି। ସେମାନେ ଦାବି କରିଛନ୍ତି ଯେ ଚୁ ତୁନ୍ ଆଉଙ୍ଗ ସେନା ଦମନମୂଳକ କାର୍ଯ୍ୟାନୁଷ୍ଠାନକୁ, ବିଶେଷ କରି ସାଧାରଣ ଲୋକଙ୍କ ବିରୁଦ୍ଧରେ ନିରନ୍ତର ସମର୍ଥନ କରୁଥିଲେ। ସେଥିପାଇଁ ତାଙ୍କୁ ଟାର୍ଗେଟ କରାଯାଇ। ମିଆଁମାର ସେନା ଏ ଗୋଷ୍ଠୀକୁ ଏକ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ସେନା ଏହା ମଧ୍ୟ ଅଭିଯୋଗ କରିଛି ଯେ ଦେଶର ନିର୍ବାସିତ ସରକାର ଜାତୀୟ ଏକତା ସରକାର ଏହି ହତ୍ୟା ପଛରେ ଅଛି। ସେନା ଦାବି କରିଛି ଯେ ହତ୍ୟାକାରୀଙ୍କୁ ପ୍ରାୟ 2 ଲକ୍ଷ କ୍ୟାଟ୍, ପାଖାପାଖି 95 ଆମେରିକୀୟ ଡଲାର ଦିଆଯାଇଥିଲା। ତଥାପି ଏନ୍ୟୁଜି ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ସେମାନଙ୍କ ମୁଖପାତ୍ର କହିଛନ୍ତି ଯେ ସେମାନେ ହତ୍ୟାକୁ ପ୍ରୋତ୍ସାହିତ କରନ୍ତି ନାହିଁ ଏବଂ ସେନାର ଏ ଦାବି ମିଥ୍ୟା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।